ପ୍ରଚାରରେ କମ୍ପିଲାଣି ଧାମନଗର। ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି। ପ୍ରାର୍ଥୀ ପ୍ରଚାର କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳି ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରେ ବୁଲି ଭୋଟ ମାଗୁଛନ୍ତି। ଅବନ୍ତୀଙ୍କ ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି ବିଧାୟକ ଅମର ଶତପଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛି ଶାସକ ଦଳ। ସେପଟେ ବିଜେଡିକୁ ପୁରା ଟକ୍କର ଦେଉଛି ବିଜେପି। ଦଳର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାପା ବିଷ୍ଣୁ ସେଠୀଙ୍କ ଜନକଲ୍ୟାଣ କାର୍ଯ୍ୟକୁ ଆଗକୁ ନେବା ପାଇଁ ଭୋଟରଙ୍କୁ କହୁଛନ୍ତି। ସିମ୍ପାଥି କାର୍ଡରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିବା ସହିତ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ସେହିପରି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବେତାଲିଙ୍ଗା, ରୟପୁର ଅଞ୍ଚଳରେ ପ୍ରଚାର କରିଛି କଂଗ୍ରେସ। ଉପନିର୍ବାଚନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ବିରୋଧରେ ବିଦ୍ରୋହ କରି ମଇଦାନରେ ଓହ୍ଲାଇଥିବା ରାଜେନ୍ଦ୍ର ଚିହ୍ନ ପାଇବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜେନ୍ଦ୍ର ନିଜ ସମର୍ଥକଙ୍କୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଧାମନଗରବାସୀଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବାକୁ ଭୋଟରମାନଙ୍କୁ କହୁଛନ୍ତି। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରମୁଖ ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ଆହୁରି ସରଗରମ ହେବ। କେମିତି ଚାଲିଛି ପ୍ରଚାର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ତପନ ସ୍ୱାଇଁ ଧାମନଗର ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ତାରିଖ ଯେତିକି ନିର୍ବାଚନ ଦେଖିବା କି ମତଦାନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କେମିତି ଚାଲିଛି ତିନି ଦଳର ପ୍ରଚାର, କେମିତି ଚାଲିଛି ଏବଂ ସବୁଠାରୁ ଦେଖିବା କି ନଜର ରହିଛି ରାଜେନ୍ଦ୍ର ଦାସଙ୍କ ଉପରେ, ତାଙ୍କର କେମିତି କ୍ୟାମ୍ପେନିଂ ଚାଲିଛି?
ସ୍ୱାଗତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର ଧୂସୁରୀ ନିକଟରେ। ଯଦି କହିବା, ବିଭିନ୍ନ ଦଳର ରାଲି ଚାଲିଛି ଏବଂ ପ୍ରଚାର ମଧ୍ୟ ଜୋରସୋର ଚାଲିଛି। ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ, ରାଜେନ୍ଦ୍ର ଦାସ କୁହନ୍ତୁ ବା ବିଜେପିର ସୂର୍ଯ୍ୟବଂଶୀ ସୁରଜ ବା କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସ, ସମସ୍ତେ ତାଙ୍କ ପ୍ରଚାରରେ ବ୍ୟସ୍ତ। ଆମେ ଧୂସୁରୀ ନିକଟରେ କିଛି ଲୋକଙ୍କୁ ଆମେ ଭେଟିଛୁ ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, କ'ଣ କହିବେ, ଆଜକୁ 4 ଦିନ ହେଲା ନିର୍ବାଚନ ପ୍ରଚାରରେ ବିଭିନ୍ନ ଷ୍ଟାର କ୍ୟାମ୍ପେନକୁ ଧରିକି ଦଳମାନେ ବାହାରୁଛନ୍ତି, ଧୂସୁରୀର କ'ଣ କେମିତି ଚାଲିଛି?
ବର୍ତ୍ତମାନ ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଯେଉଁ ପ୍ରାର୍ଥୀ ହେଇଛି, ବାସ୍ତବରେ ସେ ଲୋକମାନଙ୍କର ସିମ୍ପାଥି ତାଙ୍କ ପ୍ରତି ରହୁଛି, ତାଙ୍କର ସିମ୍ପାଥି ଲୋକଙ୍କ ପ୍ରତି ରହୁଛି। ଯେହେତୁ ସେ ଜଣେ ଉଦୀୟମାନ ଯୁବକ ହିସାବରେ ପୂର୍ବରୁ ବି କାର୍ଯ୍ୟ କରିଛନ୍ତି ଏବଂ ଧାମନଗରର ଗୋଟେ ସ୍ୱାଭିମାନର କଥା ଅଛି। ବିଗତ ଦିନରେ ବି ଯେତେବେଳେ ଏଠି ବାଇ ଇଲେକ୍ସନ ହେଇଛି, ସେ ହୃଦାନନ୍ଦ ବାବୁଙ୍କର ଦେହାନ୍ତ ହଉ ବା ମୁରଲୀ ଜେନାଙ୍କର ଦେହାନ୍ତ ହଉ, ଏଠି ଧାମନଗରବାସୀମାନେ ତାଙ୍କ ସ୍ୱାଭିମାନ ଦୃଷ୍ଟିକୋଣରୁ ସିମ୍ପାଥିର କଥା ବି ଏଠି ସବୁବେଳେ ରହିଛି। ତେଣୁ ସୂର୍ଯ୍ୟବଂଶୀ ସୁରଜ ଏଠି ବହୁ ଭୋଟରେ ବିଜୟ ଲାଭ କରିବ।
ଯୋଉ କଥା ସ୍ୱାଗତିକ କହୁଥିଲେ, ସୂର୍ଯ୍ୟବଂଶୀ ସୁରଜ ବହୁ ଭୋଟର ବିଜୟ ହେବେ। ଏବେ ଆଉ ଜଣେ, ଆଚ୍ଛା, କ'ଣ କହିବେ ଯେ ଧୂସୁରୀରେ ବର୍ତ୍ତମାନ କ'ଣ ଏଇ ଯୋଉ ପ୍ରଚାର ଯୋଉ ଚାଲିଛି ଏବଂ କ'ଣ କେମିତି ଅଛି?
ମୁଁ ପ୍ରଥମେ ମୋ ପରିଚୟଟା ଦେଉଛି।
ଆପଣ କୁହନ୍ତୁ।
ମୁଁ ଧାମନଗର ବ୍ଲକ କଂଗ୍ରେସ କମିଟିର ଉପସଭାପତି। ନିର୍ବାଚନ ଡିକ୍ଲେୟାର ହେଲା ଦିନଠାରୁ ମୁଁ ଯାହା ଲକ୍ଷ୍ୟ କଲି, ଲୋକମାନଙ୍କ ମଧ୍ୟରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ବ୍ଲକ କଂଗ୍ରେସ ସଭାପତି ଯିଏ ଅଛନ୍ତି ଅଭିଷେକ ରାଉତ, ତାଙ୍କ ନେତୃତ୍ୱରେ ଆମେ ପ୍ରାୟ ନିର୍ବାଚନ ମଣ୍ଡଳୀ ଉଣା ଅଧିକ ବ୍ୟସ୍ତ କରିସାରିଲୁଣି। ମୁଁ ଯାହା ଲକ୍ଷ୍ୟ କରୁଛି, ଆମେ ପ୍ରାୟ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛୁ। ଲୋକମାନେ ଅଭୂତପୂର୍ବ ପରିବର୍ତ୍ତନ ହେଇଛନ୍ତି। ଅନ୍ୟ ଦଳ ପ୍ରତି ସେମାନେ ବିତୃଷ୍ଣ ହେଇ କଂଗ୍ରେସ ଦଳ ପ୍ରତି ଆଗ୍ରହ ଦେଖାଉଛନ୍ତି। ତେଣୁ ମୁଁ ଯାହା ଅନୁମାନ କରୁଛି, ମୁଁ ଏ ଦଳରେ 40 ବର୍ଷ ହେଲା ରହିଛି, 1980 ମସିହା ଠାରୁ ଗ୍ରାସ ରୁଟ୍ ଲେବୁଲରେ।
ଭଲ କରିବ ବୋଲି?
କଂଗ୍ରେସର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ।
ଯୋଉ କଥା କହୁଥିଲେ, କଂଗ୍ରେସ ଶୀର୍ଷ ସ୍ଥାନରେ ପହଞ୍ଚିବ ବୋଲି ଯୋଉ ଆଶା କରୁଛନ୍ତି, ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ?
ନାଇଁ, ଧାମନଗରର ଜନସାଧାରଣ ମନସ୍ଥ ଅଲରେଡ଼ି କରିସାରିଲେଣି ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏବଂ ତାଙ୍କ ମାନସିକତା ଏବଂ ଭଲ ପାଇବାରେ ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ବିଜୟୀ ହେବ, ଏହା ମୋର ଆଶା।
ଯୋଉ କଥା ସ୍ୱାଗତିକା କହୁଥିଲେ।
ତିନି ଦଳ ପକ୍ଷରୁ ଯେତେବେଳେ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ୟାର ଭିତରେ ଧାମନଗର କାହାର ହେବ, ଧାମନଗର ଲଢ଼େଇ ବେଶ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଭୋଟରଙ୍କ ଭରସା କିଏ ଜିତିବ ତାପରେ ରହିଛି ସମସ୍ତଙ୍କ ନଜର ଯେତେବେଳେ ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି ଏବଂ ସମସ୍ତଙ୍କ ନଜର ରହିଛି ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ, ରାଜେନ୍ଦ୍ର ଦାସଙ୍କ ଉପରେ। ସେ ଯେଭଳି ଭାବରେ ଘର ଘର ବୁଲୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ପ୍ରଚାରକୁ ଜୋରଦାର କରାଯାଉଛି ସମସ୍ତେ। ଏବଂ ଯେହେତୁ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ୟାରି ଭିତରେ ଦେଖିବା କି ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି ପ୍ରଚାରରେ ଏବଂ ଦେଖିବା କି ପ୍ରଚାରକୁ ସମସ୍ତେ ଯେଭଳି ଜୋରଦାର କରିଛନ୍ତି, ଘର ଘର ବୁଲୁଛନ୍ତି, କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି ଏବଂ ତାରି ଭିତରେ ସମସ୍ତଙ୍କ ନଜର ହେବ କିଏ ଭୋଟରଙ୍କ ଭରସା ଜିତିବ। ଏବଂ ଧାମନଗର ଲଢ଼େଇ ବେଶ ରୋଚକ ହେବ, କାହିଁକିନା ରାଜେନ୍ଦ୍ର ଦାସ ଯେତେବେଳେ ବିଜେଡି ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଭାବରେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଏବଂ ମଇଦାନରେ ଅଛନ୍ତି ଏବଂ ତାଙ୍କ ସପକ୍ଷରେ ଅଛନ୍ତି ବୋଲି ସାଧାରଣ ଲୋକ ଅଛନ୍ତି ବୋଲି ବାରମ୍ବାର କହୁଛନ୍ତି। ୟାରି ଭିତରେ କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିଛି। ବିଜେଡି ମଧ୍ୟ ଦେଖିବା କି ଅମର ଶତପଥୀ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ସରକାରଙ୍କ ଯେଉଁ ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚା ଯାଉଛନ୍ତି ଏବଂ ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସୁରଜ ସୂର୍ଯ୍ୟବଂଶୀ ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସିମ୍ପାଥି ଭୋଟ ଆଶା କରୁଛି ବିଜେପି।